ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦମ, ବନ୍ଦେ ଶିବ ସୁନ୍ଦରମ। ସତ୍ୟମ ଶିବମ ସୁନ୍ଦରମ। ହର ହର ମହାଦେବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଶ୍ରାବଣ ମାସରେ ଶିବ ମନ୍ଦିରରେ ଆମେ ଜଳାଭିଷେକ କରିଥାଉ। ଏହି ଶ୍ରାବଣ ମାସରେ ଆମେ ମହାଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥାଉ। ତେବେ ବିଭିନ୍ନ ଉଦ୍ଦେଶ୍ୟ ନେଇକରି, ବିଭିନ୍ନ ପ୍ରକାରର ମନସ୍କାମନା ନେଇକରି ଆମେ ଯେ ପୂଜା ଅର୍ଚ୍ଚନା କରୁ, କେଉଁ ପ୍ରକାରର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶ୍ରାବଣ ମାସରେ ପ୍ରଭୁଙ୍କର କୃପା ପାଇବା ପାଇଁ, ଆମର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆମେ କେଉଁ ପ୍ରକାରର ପୂଜା କରିବା, କେମିତି ପ୍ରକାରର ପୂଜା ଆମେ କଲେ ମହାଦେବଙ୍କର ଅସୀମ କୃପା ଆସିବ ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ପୂଜା କରୁଛେ ସେ ଉଦ୍ଦେଶ୍ୟ ଆମର ସଫଳ ହୋଇପାରିବ, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା ଜାରି ରଖିଛେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଶିବ ମନ୍ଦିରରେ ଯଦି ଆମେ ଦୀପ ଜଳାଉ ତାହେଲେ କ'ଣ ଲାଭ ହୁଏ? ଆମେ ଯଦି ଶିବ ମନ୍ଦିରରେ ଦୀପ ଜଳାଇବା ତାହେଲେ ଆମର ଧନ ସମ୍ପତ୍ତି ବୈଭବ ବୃଦ୍ଧି ପାଇଥାଏ। ଏକଥା ମୁଁ କହୁନି ଦର୍ଶକ ବନ୍ଧୁ, ଯାହା ଆମର ପୁରାଣ ଶାସ୍ତ୍ର ଆଦିରୁ ଯେଉଁ ତଥ୍ୟ ସଂଗୃହୀତ ମୁଁ କରିଛି, ସେଇ ଆଧାରରେ ମୁଁ ଆପଣଙ୍କୁ କହୁଛି ଯେ ଯଦି ଶିବ ମନ୍ଦିରରେ ଦୀପ ଜଳାଯାଇଥାଏ ତାହେଲେ ଆମର ସମ୍ପତ୍ତି ବୃଦ୍ଧି ହେଇଥାଏ। ଆମର ଶିବ ମନ୍ଦିରରେ ଯଦି ଆମେ ଭୋଗ ଲଗାଉ, ଆମେ ପ୍ରସାଦ ଯଦି ଲଗାଉ, ତାହେଲେ ଏଥିରେ ଆମକୁ ବାହନ, ଘର ଆଦିର ସମ୍ପତ୍ତି ଆଦିର ସୁଖ ଆମକୁ ମିଳିଥାଏ। ବୈବାହିକ ଜୀବନରେ ଯଦି ଆମର କ୍ଳେଶ ବଢ଼ିଯାଇଛି, ତାହେଲେ ଏପରି କ୍ଷେତ୍ରରେ ଆମେ ଅର୍ଦ୍ଧନାରୀଶ୍ୱର ମହାଦେବଙ୍କର ପୂଜା କରିବା ଦରକାର ବା ଆମର ଶିବଙ୍କ ପାଖରେ ଯେଉଁ ମନ୍ଦିରରେ ଶିବଙ୍କ ପାଖରେ ପାର୍ବତୀ ମା ଅଛନ୍ତି, ସେଇ ମନ୍ଦିରକୁ ଯାଇ ଆମେ ଗୌରୀ ଶଙ୍କରଙ୍କର ବିଶେଷ ପୂଜା ଆରାଧନା କରିବା ଦରକାର ଏବଂ ବୈବାହିକ ଜୀବନରେ ସୁଖ ଶାନ୍ତି ପାଇବା ପାଇଁ ଆମେ ଗୌରୀ ଶଙ୍କର ରୁଦ୍ରାକ୍ଷ ଗୋଟିଏ ମା ମାନେ ଧାରଣ କରିବା ଦରକାର। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ବୈବାହିକ ଜୀବନରେ ଦେଖାଯାଉଥିବା କଳହ ବା ବିଚ୍ଛେଦର ଯେଉଁ ସୂତ୍ରପାତ ଘଟୁଛି, ଏହା ନିଶ୍ଚିତ ଭାବରେ ଦୂର ହେବ ଏବଂ ବୈବାହିକ ଜୀବନ ଆମର ସୁଖମୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଶନି ଗ୍ରହ ଅଶୁଭ ରହିଛନ୍ତି ଏବଂ ଆମର ଅବିବାହିତ ପୁତ୍ରକନ୍ୟାମାନଙ୍କର ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି, ତାହେଲେ ଶନିବାର ଦିନ କଳା ଖସା ଆପଣ ଯଦି ଜଳରେ ମିଶାଇ ଜଳାଭିଷେକ କରନ୍ତି ଶନିବାର ଦିନ ଶିବଙ୍କୁ, ତାହେଲେ ଏହାଦ୍ୱାରା ଆପଣଙ୍କର ଅଶୁଭ ଶନି ନିଶ୍ଚିତ ଭାବରେ ଶାନ୍ତି ହେଇଥାନ୍ତି ଏବଂ ଆପଣଙ୍କର ବିବାହ ପାଇଁ ପଥ ସୁଗମ ହେଇଯାଏ, ଅର୍ଥାତ୍ ଭଲ ଜାଗାରୁ ପ୍ରସ୍ତାବ ଆସି ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେଇଯିବାର ଯୋଗ ଖୋଲି ଯାଇଥାଏ ବା ରାସ୍ତା ଖୋଲି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ବିବାହ ବିଳମ୍ବ ପାଇଁ ଆମେ ଯେତେବେଳେ ଜଳାଭିଷେକ କରୁଛେ ବା କୌଣସି ପ୍ରକାର ଶିବଙ୍କର ପୂଜା ଅର୍ଚ୍ଚନା କରୁଛେ, ତାହେଲେ ଏଇ ମନ୍ତ୍ରଟି କହି ଆପଣ ଜଳାଭିଷେକ କରନ୍ତୁ ବା ପୁଷ୍ପ ଅର୍ପଣ କରନ୍ତୁ ବା ଭୋଗ ନୈବେଦ୍ୟ ଆଦି ଯାହା ବି ଆପଣ ଅର୍ପଣ କରୁଛନ୍ତି, ଓମ୍ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ, ଏଇ ମନ୍ତ୍ର ଆପଣ ପାଠ କରି ବେଲପତ୍ର, ଫୁଲ, ପୁଷ୍ପ ଆପଣ ପତ୍ର, ପୁଷ୍ପ ଆପଣ ଯାହା ବି ଅର୍ପଣ କରୁଛନ୍ତି, ଆପଣ ଓମ୍ ସୋମେଶ୍ୱରାୟ ମନ୍ତ୍ର ଜପ କରି ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ଫଳରେ ଆପଣଙ୍କର ବିବାହ ବିଳମ୍ବ ଯେଉଁ ଲାଗୁଛି ଦୋଷ, ଏହା ଦୂର ହେବ ଏବଂ ଖୁବ୍ ଶୀଘ୍ର ଅବିବାହିତ ପୁତ୍ରକନ୍ୟାମାନଙ୍କର ବିବାହ ହେଇଯିବ। ଏବଂ ଯଦି ଆପଣ ଏଇ ଶ୍ରାବଣ ମାସରେ ମହାଦେବଙ୍କୁ ଆପଣ ରୁଦ୍ର ସୂକ୍ତର ପଞ୍ଚମ ଅଧ୍ୟାୟକୁ ପାଠ କରି ଜଳ ଅଭିଷେକ କରନ୍ତି, ତାହେଲେ ଅବିବାହିତ ପୁତ୍ରକନ୍ୟାମାନଙ୍କର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମନୋନୀତ ଜାଗାରେ ବା ମନୋନୀତ ପ୍ରସ୍ତାବରେ ଆପଣଙ୍କର ନିଶ୍ଚିତ ଭାବରେ ବିବାହ ହୋଇଯାଇପାରିବ। ତେବେ ଘର, ସମ୍ପତ୍ତି, ବାହନ ଏବଂ ସମୃଦ୍ଧି ପାଇଁ ଆପଣ ଖାଲି ପାଦରେ ଶ୍ରଦ୍ଧା ସହିତ ଯାଇ ଅତର ସୁବାସିତ ଅତର ଆପଣ ନେଇ ସେ ଅତରକୁ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଆପଣ ଶିବଙ୍କୁ ଲାଗି କରନ୍ତି, ତାହେଲେ ସମ୍ପତ୍ତି, ଘର, ବାହନ ଏବଂ ସୁଖ ସମୃଦ୍ଧି ଆପଣଙ୍କୁ, ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହେଇଥାଏ। ଯଦି ଏଇ ଶ୍ରାବଣ ମାସରେ ଆପଣ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଜଳାଭିଷେକ କରିବା ସହିତ ଯଦି ଏଇ ସୁଗନ୍ଧ ଅତରର ବ୍ୟବହାର କରନ୍ତି, ମହାଦେବଙ୍କୁ ଲାଗି କରନ୍ତି ସୁଗନ୍ଧ ଅତର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସମ୍ପତ୍ତି, ଘର, ବାହନ, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହେଇଥାଏ। ତେବେ ଆମେ ଯଦି ଦରିଦ୍ର, ଆମେ ଯଦି ଚାହୁଁଛେ ଧନ ଉପାର୍ଜନ କରିବା ପାଇଁ, ଋଣରୁ ମୁକ୍ତି ହେବା ପାଇଁ, ଆମେ ଯଦି ଚାହୁଁଛେ ଆର୍ଥିକ ସମୃଦ୍ଧି ପାଇଁ, ଧନ ପାଇଁ, ଆମେ ନିତ୍ୟ ରୁଦ୍ରାଷ୍ଟକ ପାଠ କରିବା ସହିତ ଧଳା ଫୁଲ ଏବଂ ବେଲପତ୍ର ଯଦି ଆମେ ମହାଦେବଙ୍କୁ ଲାଗି କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଧନ ବିଭିନ୍ନ ସୂତ୍ରରୁ ଧନ ଆଗମ ହେବ ଏବଂ ଆମେ ନିଶ୍ଚିତ ଭାବରେ ଧନ ସମ୍ପତ୍ତି ପ୍ରାପ୍ତ ହୋଇପାରିବା, ଋଣ କରଜରୁ ଆମେ ମୁକ୍ତ ହୋଇପାରିବା। ଯଦି ଆପଣ ଧନ ସମ୍ବନ୍ଧୀୟ ଯେଉଁ ରହିଛି ଆପଣଙ୍କର କଷ୍ଟ, ଦାରିଦ୍ରତା ଯେଉଁ ରହିଛି ଆପଣଙ୍କ ଭିତରେ, ଯଦି ଆପଣ ଦାରିଦ୍ରତାକୁ ସବୁଦିନ ପାଇଁ ଦୂର କରିବା ପାଇଁ ଚାହୁଁଛନ୍ତି ଏବଂ ଆର୍ଥିକ ଦିଗରେ ଆପଣ ସମୃଦ୍ଧଶାଳୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ରାବଣକୃତ ଯେ ଶିବତାଣ୍ଡବ ସ୍ତୋତ୍ର ରହିଛି, ସେଇ ଶିବତାଣ୍ଡବ ସ୍ତୋତ୍ର ପାଠ କରି ଧଳା ଫୁଲ ଏବଂ ବେଲପତ୍ର ମହାଦେବଙ୍କୁ ଲାଗି କରିବା ସହିତ, ଶିବଲିଙ୍ଗ ଉପରେ ଲାଗି କରିବା ସହିତ ଆପଣ ଯଦି ଜଳ ଅଭିଷେକ କରନ୍ତି, ତାହେଲେ ଏଇ ଜଳ ଅଭିଷେକ କରିବା ସମୟରେ ଯଦି ଆପଣ ଶିବ ତାଣ୍ଡବ ସ୍ତୋତ୍ରକୁ ପାଠ କରନ୍ତି, ତାହେଲେ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବାକୁ ଚାହିଁବି, ଆପଣ ଯେତେ ନିର୍ଦ୍ଧନ, ଯେତେ ଦରିଦ୍ର ଲୋକ ହେଇଥାନ୍ତୁ ନା କାହିଁକି, ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ବାଟ ଖୋଲିଯିବ, ରାସ୍ତା ଦେଖାଯିବ ଏବଂ ଆପଣ ନିଶ୍ଚିତ ଭାବରେ ସମର୍ଥ ହେଇପାରିବେ କିଛି ଧନ ରୋଜଗାର କରିବା ପାଇଁ ଏବଂ ଦାରିଦ୍ରତା ଆପଣଙ୍କର ନାଶ ହେବ। ତେବେ ଦର୍ଶକ ବନ୍ଧୁ, ଘରେ ଯଦି ଆମର ବାସ୍ତୁ ଦୋଷ ରହିଛି, ଘରେ ଯଦି ଆମର ଗ୍ରହ ପୀଡ଼ା ରହୁଛି, ଗୃହ ସଦସ୍ୟଙ୍କ ଉପରେ ଗ୍ରହ ଦୋଷ ଥାଉ, ବାସ୍ତୁ ଦୋଷ ଥାଉ, ସେଥିପାଇଁ ମହାଦେବଙ୍କର ସୁପୁତ୍ର କାର୍ତ୍ତିକେୟଙ୍କୁ ଆପଣ 6ଟି ମୟୂର ପଙ୍ଖ ଆପଣ ପ୍ରଦାନ କରନ୍ତୁ ଏବଂ ସେଇ ମୟୂର ପଙ୍ଖକୁ ଅର୍ପଣ କରିସାରିବା ପରେ ତା ପରଦିନ ଆପଣ ସେଇ ମୟୂର ପଙ୍ଖକୁ ନେଇ ଆସନ୍ତୁ ଏବଂ ଆପଣଙ୍କ ଘରେ ଆପଣ ତାକୁ ଲଗାନ୍ତୁ, କାନ୍ଥରେ ଆପଣ ଲଗେଇ ଦିଅନ୍ତୁ। ସେଇ 6ଟି ମୟୂର ପଙ୍ଖକୁ ଯଦି ଆପଣ ଲଗେଇ ଦିଅନ୍ତି, ତାହେଲେ ଏକତ୍ର ଆପଣ ସଜେଇକିରି ଯଦି 6ଟି ମୟୂର ପଙ୍ଖକୁ ଆପଣ ଲଗେଇ ଦିଅନ୍ତି, ତାହେଲେ ଘରର ସମସ୍ତ ବାସ୍ତୁ ଦୋଷ ଏବଂ ଗ୍ରହ ଦୋଷ ନିବାରଣ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ଏଇ ଶ୍ରାବଣ ମାସରେ ଆପଣ ଧଳା ଚନ୍ଦନ ମହାଦେବଙ୍କୁ ପୂଜାରେ ଅର୍ପଣ କରନ୍ତି, ସୁଗନ୍ଧ ପୁଷ୍ପରେ ଆପଣ ଯଦି ମହାଦେବଙ୍କୁ ଭୂଷିତ କରନ୍ତି, ତାହେଲେ ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ଆପଣ ହେଇପାରିବେ, ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଦୁଦୁରା ଫୁଲ, ଧଳା ଅରଖ ଫୁଲ, ଗଇସ ଫୁଲ ଏସବୁ ଯଦି ଆମେ ମହାଦେବଙ୍କୁ ଅର୍ପଣ କରିବା, ତାହେଲେ ସମ୍ପତ୍ତି ବଢ଼େଇବ, ଆମର ଦରିଦ୍ରତା ନାଶ ହେବ। ତେବେ ଦର୍ଶକ ବନ୍ଧୁ, ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ଯଦି ଚାକିରି ବୃତ୍ତି ପାଉନାହାନ୍ତି, ତାହେଲେ ଶ୍ରଦ୍ଧାର ସହିତ ଖାଲି ପାଦରେ ଶିବ ମନ୍ଦିରକୁ ଯାଇ ଯଦି ଗଙ୍ଗା ଜଳ ଲାଗି କରନ୍ତି ଏବଂ ମହୁ ଯଦି ମହାଦେବଙ୍କ ଉପରେ ଲାଗି କରନ୍ତି, ତାହେଲେ ଧଳା ଫୁଲ ଯଦି ଅର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଚାକିରି ବୃତ୍ତି ଭଳି ଆପଣଙ୍କର ଯେଉଁ କର୍ମ ସମସ୍ୟା ରହିଛି, କର୍ମବୃତ୍ତି ଉପରେ ଯେଉଁ ସମସ୍ୟା ରହିଛି ବା ପଦୋନ୍ନତି ଆପଣ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ମନସ୍କାମନା ପୂରଣ ହୋଇପାରିବ। ତେବେ ଧନ ବୈଭବ ପାଇଁ ଲାଲ ଫୁଲ ଆମେ ମହାଦେବଙ୍କୁ ମଧ୍ୟ ନିୟମିତ ଭାବରେ ଅର୍ପଣ କରିପାରିବା। ମନ୍ଦାର ମାଳା ଫୁଲ, ଧଳା ଶ୍ୱେତ ମନ୍ଦାର, ଧଳା ମନ୍ଦାର ଫୁଲକୁ ଯଦି ଆମେ ମହାଦେବଙ୍କୁ ଶନିବାର ଦିନ ଅର୍ପଣ କରିବା, ତାହେଲେ ଯେତେ ପ୍ରକାରର ତନ୍ତ୍ର ମନ୍ତ୍ରାଦି ବାଧା ଥାଉ ନା କାହିଁକି, ସମସ୍ତ ତନ୍ତ୍ର ମନ୍ତ୍ରାଦି ନକାରାତ୍ମକ ଉର୍ଜାରୁ ଆମେ ରକ୍ଷା ପାଇପାରିବା। ଏବଂ ଯଦି ଆପଣ ଚାକିରି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଚାକିରି ବୃତ୍ତି ପାଉନାହାନ୍ତି, ତାହେଲେ ଧଳା ମନ୍ଦାର ଫୁଲ ଯଦି ଆପଣ ପ୍ରତ୍ୟେକ ଶନିବାରରେ ମହାଦେବଙ୍କୁ ଅର୍ପଣ କରନ୍ତି, କ୍ରମାଗତ ଭାବରେ ଆପଣ ଶ୍ରାବଣ ମାସରେ ଅର୍ପଣ କରନ୍ତି ପ୍ରତ୍ୟେକ ସୋମବାରରେ, ତାହେଲେ ନିଶ୍ଚିତ ଭାବରେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ଚାକିରି ବୃତ୍ତି ପାଇପାରିବେ ଏବଂ ବ୍ୟବସାୟୀ ଭାଇମାନେ ମଧ୍ୟ ବ୍ୟବସାୟୀରୁ ଆଶା ଅନୁରୂପ ଲାଭ ମଧ୍ୟ ପାଇପାରିବେ। ତାଙ୍କର ମନୋବାଞ୍ଛିତ ଲାଭ ସେ ନିଶ୍ଚିତ ଭାବରେ ପାଇପାରିବେ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ରାଜନୀତି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ ଯଦି ଭକ୍ତ ଅଛନ୍ତି, ଶିବ ଭକ୍ତ, ତେବେ ଆପଣ ଶିବ ପୂଜା ଯଦି ଶ୍ରାବଣ ମାସରେ ବିଶେଷ ଶ୍ରଦ୍ଧାର ସହିତ ଶିବ ପୂଜା କରନ୍ତି, ରାଜନୀତି କ୍ଷେତ୍ରରେ ରହିଥିବା ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କର ପଦ ମର୍ଯ୍ୟାଦା ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ଏହା ନିଶ୍ଚିତ ଭାବରେ ସତ୍ୟ, ଯାହାକୁ ମୁଁ ଦୃଢ଼ତାର ସହିତ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିଥାଏ, ଯଦି ଶ୍ରାବଣ ମାସରେ ଆପଣ ବିଶେଷ ଭାବରେ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତି। ତମ୍ବା ନିର୍ମିତ ନାଗ ନାଗୁଣୀ ଯଦି ଦାନ କରନ୍ତି, ତାହେଲେ ଜନ୍ମ ଜାତକରେ ଆପଣଙ୍କର ଯଦି କାଳସର୍ପ ବନ୍ଧନ ଦୋଷ ଥାଏ, ତାହେଲେ ଏଇ କାଳସର୍ପ ବନ୍ଧନ ଦୋଷ ଦୂର ହୋଇଯାଇଥାଏ। ଏବଂ ସନ୍ତାନ ସୁଖ ପାଇଁ ଆପଣ ଯଦି ସୁବର୍ଣ୍ଣ ନିର୍ମିତ ନାଗନାଗୁଣୀ ଆପଣ ଯଦି ମହାଦେବଙ୍କୁ, ଜ୍ୟୋତିର୍ଲିଙ୍ଗଙ୍କୁ, ବିଶେଷ କରିକି ଆମର ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ କୌଣସି ଗୋଟିଏ ଜ୍ୟୋତିର୍ଲିଙ୍ଗଙ୍କୁ ଯଦି ଆପଣ ସୁବର୍ଣ୍ଣ ନିର୍ମିତ ନାଗନାଗୁଣୀ ଅର୍ପଣ କରନ୍ତି, ତାହେଲେ ଆପଣ ଯଦି ଅପୁତ୍ରିକ ନିସନ୍ତାନ ଦମ୍ପତି ରହିଛନ୍ତି, ଆପଣ ସନ୍ତାନ ପ୍ରାପ୍ତି ହେବେ। ଏହା ନିଶ୍ଚିତ ସତ୍ୟ, ଯାହାକୁ ମୁଁ ଦୃଢ଼ତାର ସହିତ କହିବାକୁ ଚାହୁଁଛି। ସର୍ତ୍ତ ଏଠି ଯେ ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସ ଆପଣଙ୍କ ଭିତରେ କେତେ ଅଛି, ତାହା ତ ଭିନ୍ନ କଥା। ତେବେ ଦର୍ଶକ ବନ୍ଧୁ, ଆପଣ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଛନ୍ତି, ଯେତେ ଔଷଧ ସେବନ କଲେ ମଧ୍ୟ ଆପଣ ଔଷଧ କାମ କରୁନାହିଁ। ତେଣୁ ଏପରି କ୍ଷେତ୍ରରେ ଆପଣ ଯଦି ଏଇ ଶ୍ରାବଣ ମାସରେ ଯଦି ଆପଣ ଲାଲ ଚନ୍ଦନର ଜଳକୁ ଯଦି ସହସ୍ର ଧାରା ପାତ୍ରରେ ଆପଣ ମହାଦେବଙ୍କ ଉପରେ ଲାଗି କରନ୍ତି, ତାହେଲେ ଦୁରାରୋଗ୍ୟ ବ୍ୟାଧିରୁ ଆପଣ ମୁକ୍ତି ପାଇପାରିବେ। ତୀର୍ଥ ଜଳକୁ ଯଦି ଆପଣ ଆଣିକିରି ମହାଦେବଙ୍କ ଉପରେ ସହସ୍ର ଧାରାର ପାତ୍ର ଉପରେ ଆପଣ ଯଦି ଏଇ ଜଳକୁ ଅର୍ପଣ କରନ୍ତି, ଶିବଲିଙ୍ଗଙ୍କୁ ଅଭିଷେକ କରନ୍ତି, ଏହାଦ୍ୱାରା ଦୁରାରୋଗ୍ୟ ବ୍ୟାଧି ଆପଣଙ୍କର ଦୁରାରୋଗ୍ୟ ବ୍ୟାଧିରୁ ଆପଣ ମୁକ୍ତି ପାଇପାରିବେ। ଏବଂ ଯଦି ଆପଣ ଅତ୍ୟନ୍ତ ଦୁରାରୋଗ୍ୟ ବ୍ୟାଧି, ଯାହାକୁ ଡାକ୍ତର ଆପଣଙ୍କୁ ଫେରେଇ ଦେଇଛନ୍ତି, ଯାହାଙ୍କର ଆଉ ଭଲ ହେବାର ସମ୍ଭାବନା ନାହିଁ, ସବୁ ଦିଗରୁ ଆପଣ ନିରାଶ ହେଇଗଲେଣି, ତାହେଲେ ଏପରି କ୍ଷେତ୍ରରେ ଆପଣ ଭଗବାନ ସଦାଶିବଙ୍କର ଶରଣାପନ୍ନ ହେଇପାରନ୍ତି, ଯିଏ ଚାହିଁଲେ ଆପଣଙ୍କୁ ବିଭିନ୍ନ ରୋଗରୁ ଆପଣଙ୍କୁ ମୁକ୍ତ କରିଦେଇ ପାରନ୍ତି। ତାଙ୍କର ଟିକେ କୃପାର ଦରକାର, ତାଙ୍କର ଟିକେ ଆଶୀର୍ବାଦ ଦରକାର, ତାଙ୍କର କୃପାର ଟିକେ କଟାକ୍ଷ ଆମ ଉପରେ ଦରକାର। ସେଥିପାଇଁ ଆପଣ ଅସାଧ୍ୟ ରୋଗ ପାଇଁ 8ଟି ଅଟା ଦୀପ ତିଆରି କରି, ଯେଉଁଥିରେ ଆପଣ ସୋରିଷ ତେଲ ଦେଇ ଆପଣ ସେ 8ଟି ଅଟା ଦୀପ ମହାଦେବଙ୍କ ସମ୍ମୁଖରେ ପ୍ରଜ୍ୱଳିତ କରନ୍ତୁ ଏବଂ ଏଇ ଦୀପ ପ୍ରଜ୍ୱଳିତ ହୋଇସାରିବା ପରେ ସେ ଦୀପରେ ଅବଶେଷ ରହିଯାଇଥିବା ଯେଉଁ ସୋରିଷ ତେଲ, ଯାହାକୁ ଆପଣ ନେଇ ଆସି ରୋଗୀର ସର୍ବାଙ୍ଗରେ ଯଦି ଆପଣ ମାଲିସ କରିଦିଅନ୍ତି, ତାହେଲେ ସେଇ ରୋଗୀ ମହାଦେବଙ୍କ କୃପାରୁ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିପାରିବେ। ଏହା ମୁଁ ଦୃଢ଼ତାର ସହିତ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓରୁ ଜାଣିଲେ ଯେ ଆମର ବିଭିନ୍ନ ପ୍ରକାରର ମନସ୍କାମନା ପାଇଁ ଏଇ ଶ୍ରାବଣ ମାସରେ କେତେ ଉପଯୋଗୀ। ଶ୍ରାବଣ ମାସରେ ଏଇସବୁ ନୀତି ନିୟମ ଗୁଡ଼ିକୁ, ଏଇସବୁ କଥା ଗୁଡ଼ିକୁ ଯଦି ଆମେ ମାନିକରି ବିଭିନ୍ନ ପ୍ରକାର ମନସ୍କାମନା ପାଇଁ ଯଦି ଆମେ ଏଇ ପ୍ରକାରର ପୂଜା ଆରାଧନା କରିବା, ତାହେଲେ ଆମେ ମହାଦେବଙ୍କର ଅସୀମ କୃପାର ପାତ୍ର ହୋଇପାରିବା ଏବଂ ଆମର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହୋଇପାରିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣ ଅନୁସନ୍ଧାନ କରୁଥାନ୍ତୁ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଏବଂ ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଓମ୍ ନମ ଶିବାୟ।